ସକାଳୁ ସକାଳୁ ଚିହିଙ୍କି ଉଠିଲା ଚିଣ୍ଟୁ। ନିଶା ଖାଇବା ପାଇଁ ମୁଣ୍ଡ ହୋଇ ଉଠିଲା ପାଗଳ। ରାସ୍ତାକୁ ବାହାରିଲା, ଯାହାକୁ ଦେଖିଲା ନିଶା ଖାଇବା ପାଇଁ ଟଙ୍କା ମାଗିଲା, ଆଉ ଯିଏ ନଦେଲା ତାକୁ ହାଣି ଚାଲିଲା। କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ସକାଳୁ ସକାଳୁ ଚିତ୍କାର, ମାରିଦେଲା ମାରିଦେଲା, ମରିଗଲି, ରକ୍ଷା କର। ଯିଏ ଯୁଆଡ଼େ ପାଇଲା ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲେ, ଆଉ ଯିଏ ଦୌଡ଼ି ନପାରିଲା ସେ ହଣା ଖାଇଲା। ଏଭଳି ଏକ ଡବଲ ମର୍ଡର କରି ଆଉ ଦୁଇ ଜଣଙ୍କୁ ଗୁରୁତର ଭାବେ ହାଣିଛି ନିଶାଖୋର କାଳିଆନାଥ ଶର୍ମା ଓରଫ ଚିଣ୍ଟୁଆନାଥ। ସକାଳ 6ଟା, ଘରର ଦାଣ୍ଡ ଦୁଆର ମୁହଁ ଝାଡ଼ୁ କରୁଥିଲେ ନିର୍ମଳା ଲେଙ୍କା। ଆଉ ଏତିକି ବେଳେ ଆସିଲା ଚିଣ୍ଟୁଆ ଓରଫ କାଳିଆନାଥ ଶର୍ମା। ହାତରେ ଥିଲା ଏକ ଶକ୍ତ ଧାରୁଆ ଖଣ୍ଡା। ଆସିଲା ଆଉ ପାଉଡର ଖାଇବି, ଟଙ୍କା ଦେଇ ମାଗିଲା। ନିର୍ମଳା ଟଙ୍କା ନ ଦେବାରୁ ତାଙ୍କୁ ହାଣି ଚାଲିଲା। ତେବେ ତାଙ୍କ ପାଖରେ ଥିବା ସୁନିତା ଭୋଳ ଆସି ଧରିବାରୁ ତାଙ୍କୁ ମଧ୍ୟ ହାଣିଲା। ଏଭଳି ଘଟଣା ଦେଖିବା ପରେ ପାଖରେ ଥିବା ରିତେଶ ରୋଶନ ମଲ୍ଲ ଯୁବକକୁ କାବୁ କରିବାକୁ ଯାଇ ନିଜେ ମଧ୍ୟ ଗୁରୁତର ହେବା ସହ କଟକ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି।
ଆମେ ଟିଚିଂ ଲାଇନ୍ ଲୋକ। ମୋ ମିସେସ୍ ଏ ଅଞ୍ଚଳର ଜଣେ ପ୍ରସିଦ୍ଧ ନବୋଦୟ ଟିଚର। ସେ ଜାଣିଛନ୍ତି ସମସ୍ତେ। ଆମର କାହା ସହିତ ଦୁଶ୍ମନୀ ନାହିଁ। ଯେହେତୁ ଆମେ ଟିଚିଂ ଲାଇନ୍ରେ ଅଛୁ, କୋଚିଂ ସେଣ୍ଟର କରିଛୁ ପ୍ରାଇଭେଟଲି, କାହା ସହିତ ଆମର ଦୁଶ୍ମନୀ ନାହିଁ। ଆଉ ସେ ଲୋକଟା, ସେ ପିଲାଟା ତାର ଏମିତି ମଝିରେ ଥରେ ଏମିତି କରିଥିଲା। ଆଉ ଏବେ ତାର କ'ଣ ମୁଣ୍ଡକୁ ଉଠିଲା ସେ ଭଗବାନ ଜାଣନ୍ତି, ଆମେ ତ ଜାଣିନୁ। ସେ ଗୋଟେ ଲୋକକୁ ହାଣିକି ଆସିଛି ବୋଲି ଇଏ ମିସେସ୍ ଜାଣିନଥିଲେ। ସେ ସେଇଠି ଯାଉଥିଲେ ବୋଧେ ଠାକୁରଙ୍କ ଫୁଲ ଆଣିବା ପାଇଁ। ମୁଁ ଯେତେବେଳେ ଦେଖିଦେଲି, ମୁଁ ଆସି ଉଠିବା ଭିତରେ ମୋତେ ହାଣି ଦେଉଥିଲା ବେକରୁ। ମୋ ପୁଅ ତାକୁ ଅଟକେଇ ଦେଲା, ହାତରେ ହାତରେ ଅଟକେଇ ସେଭ୍ କରିଦେଲା ଛୋଟଟା।
ଆଗରୁ ଏମିତି କେବେ କିଛି କରିଛି?
ମୋ ପୁଅ ଏବେ କଟକ ମେଡ଼ିକାଲ ଯାଇଛି, ତାର ପ୍ଲାଷ୍ଟିକ୍ ସର୍ଜରୀ ହେବ, ଦୁଇଟା ଆଙ୍ଗୁଠି କଟି ଯାଇଛି।
ଆଗରୁ ଏମିତି କେବେ କିଛି କରିଛି?
ଆଗରୁ ଥରେ ସେମିତି ଉତ୍ପାତ କରିଥିଲା, ତା ବାପା ତାକୁ ସମ୍ଭାଳିଥିଲା। ଆମ ଘର ପାଖରୁ ବି ସେ ଡିଷ୍ଟାନ୍ସରେ ସେ କିନ୍ତୁ ଘରୁ ବାହାରି ଆସିଥିଲା ଏତେ ବାଟ, ଆମ ଘର ଯାକେ, ଆଉ ଆମ ଘର ଯାକେ ବହୁତ ବାଟ ସେ ବାହାରି ଆସିଥିଲା। ନାଇଁ, ମୁଁ ତାକୁ ଦେଖାଇନି। ଆମ ପରିବାର କାହା ସହିତ ସେ ଏରିଆରେ ଆପଣ ବୁଝନ୍ତୁ, ଆମେ କିଛି ନାଇଁ। ତାର ଶୁଣନ୍ତୁ, ସେ ଆଉ ଜଣକୁ ହାଣି ପଡ଼ିଛି ତା ପୂର୍ବରୁ, ତାମାନେ ସେ ଡିସାଇଡ଼୍ କରିଦେଲା ତା ଆଗରେ ଯିଏ ପଡ଼ିବ ସେ ମାରିବ।
ତେବେ ସବୁଠାରୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ଘଟିଥିବା ସ୍ଥାନର ଠିକ୍ ଆଗରେ ଅଛି କୁଜଙ୍ଗ ମିଶନ ଶକ୍ତି ଗୃହ, ଯେଉଁ କାର୍ଯ୍ୟାଳୟକୁ ପ୍ରତିଦିନ ଶହ ଶହ ମହିଳା ଆସିଥାନ୍ତି। ରାସ୍ତା ଉପରେ ଦିବାଲୋକରେ ଯଦି ଦୁଇ ଦୁଇ ଜଣ ମହିଳାଙ୍କର ମୁଣ୍ଡ ଗଳୁଛି, ତେବେ ଏଠି ମହିଳାମାନେ କେତେ ସୁରକ୍ଷିତ ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଅଭିଯୁକ୍ତ ଚିଣ୍ଟୁଆ ପୂର୍ବରୁ ଏକ କ୍ଷୀର ଗାଡ଼ି ଚଲାଉଥିବା ବେଳେ ନିଶା କବଳରେ ଏଭଳି କାଣ୍ଡ ଘଟାଇଥିବା ଓ ତାଙ୍କ ବିରୋଧରେ ତାଙ୍କ ଭାଇ କୁଆଡ଼େ 3 ଦିନ ତଳେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କଲୋନୀ ଲୋକେ ମଧ୍ୟ କିଛି ଦିନ ତଳେ ଅଭିଯୋଗ କରିଥିଲେ।
ଦୁଇ ଜଣ ସ୍ତ୍ରୀ ଲୋକ, ଜଣେ ସୁଷମା, ଜଣେ ନିର୍ମଳା ଲେଙ୍କା ଆଉ ଜଣେ ସୁଜାତା ଭୋଳ ବୋଲି, ସେ ଦୁଇ ଜଣଙ୍କୁ ଆଜି ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛି। ଏ ସମ୍ବନ୍ଧରେ ସହଦେବ ଲେଙ୍କା, ଯିଏ ନିର୍ମଳା ଲେଙ୍କାଙ୍କର ହଜବାଣ୍ଡ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ଆଧାର କରି କୁଜଙ୍ଗ PS case 310/2023 ଗୋଟେ କେସ୍ ହେଇଛି ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣୁଛୁ ଯେ କାଳିଆ ଲେଙ୍କାର ତାର ସ୍ୱାମୀ ସ୍ତ୍ରୀକୁ ନେଇ ଗୋଟେ ପାରିବାରିକ ବିବାଦ, ତାର ନିଜସ୍ୱ ବିବାଦ ଅଛି। ସେ ବିବାଦ ସମ୍ବନ୍ଧରେ ତା ସ୍ତ୍ରୀ ଆଜକୁ ଗତ ମାସେ ତଳୁ ସେ କୁଆଡ଼େ ପଳେଇ ଯାଇଅଛି ଏବଂ କାଳିଆ ନାଥ ଶର୍ମା ସନ୍ଦେହ କରୁଛି ଏଇ ଯେଉଁ ସ୍ତ୍ରୀ ଲୋକ ସେମାନେ ତାଙ୍କ ଘର ଭିତରେ ଇଣ୍ଟରଫିୟର କରିକି ତା ସ୍ତ୍ରୀକୁ ଡାଇଭର୍ଟ କରି କୁଆଡ଼େ ଭଗେଇ ଦେଇଛନ୍ତି ବୋଲି। ମାତ୍ର ଏ ସମ୍ବନ୍ଧରେ ସେ ତ ଯାଇ ଆଜି ସେ ଯେଉଁ ଲେଙ୍କାକୁ, ନିର୍ମଳା ଲେଙ୍କାକୁ ପଚାରିଲା, ନିର୍ମଳା ଲେଙ୍କା ସେ ସମ୍ବନ୍ଧରେ ଜାଣିନାହିଁ ବୋଲି କହିଲା। କହିଲା ପରେ ଇଏ ଇରିଟେଟ୍ ହେଇଛି। ଇରିଟେଟ୍ ତା ଘରୁ ଗୋଟେ ଧାରୁଆ ଖଣ୍ଡା ଆଣିଛି। ଖଣ୍ଡା ଆଣି ତାକୁ ପ୍ରଥମେ ଆକ୍ରମଣ କରିଛି ଏବଂ ତାକୁ ରକ୍ଷା କରିବାକୁ ଯାଇ ଯେତେବେଳେ ତାର ସ୍ୱାମୀ ସହଦେବ ଲେଙ୍କା ଏବଂ ତା ପୁଅ ରିତେଶ ଲେଙ୍କା ଦୁଇ ଜଣ ସୁରକ୍ଷା ଦେବାକୁ ଯାଇଛନ୍ତି ମାଆକୁ ଏବଂ ତା ସ୍ୱାମୀ ସ୍ତ୍ରୀକୁ, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଛି ଏବଂ ଉଭୟ ମଧ୍ୟ କ୍ଷତାକ୍ତ ହୋଇ ମେଡ଼ିକାଲ ଚିକିତ୍ସା ଅଛନ୍ତି। ଏବଂ ସେଇ ପାଖକୁ ଲାଗିଥିବା ଆଉ ଜଣେ ସ୍ତ୍ରୀ ଲୋକ ଯେତେବେଳେ ସୁନିତା ବୋଲି, ସେ ମଧ୍ୟ ସେ ଜାଗାକୁ ଆସିଛନ୍ତି, ତାକୁ ମଧ୍ୟ ସେ ସନ୍ଦେହ କରିଥିଲା ଏବଂ ତାକୁ ମଧ୍ୟ ସେଇ ଅସ୍ତ୍ରରେ ସେ ମଧ୍ୟ ସମାନ ଭାବରେ ଆକ୍ରମଣ କରି ତାର ହତ୍ୟାକାଣ୍ଡ ଘଟାଇଛି।
ନିଶା କବଳରେ ପଡ଼ୁଥିବା ଯୁବପିଢ଼ି ଏଭଳି କାଣ୍ଡ ଘଟାଇଥିବା ବେଳେ ପୂର୍ବରୁ ଯଦି ଚିଣ୍ଟୁଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ଦୁଇ ଜଣଙ୍କ ଜୀବନ ଅକାରଣରେ ଯାଇନଥାନ୍ତା।
ପଇସା ମାଗିଲା, ଝିଅ ନ ଦେବାରୁ ହାଣିଦେଲା।
ତାକୁ ଆଉ
ଆଉ ଗୋଟେ ମୋ ମାଉସୀ ଝିଅ ସେ ପାଖରେ ଭଡ଼ା ଥିଲା, ସିଏ ତାକୁ ବି ସେମିତି ପଇସା ମାଗିଲା, ସିଏ ନ ଦେବା ତା ବେକକୁ ହାଣିଦେଲା, ଆଉ ମୁଣ୍ଡକୁ ହାଣିଛି, ତା ବେକକୁ ହାଣିଛି। ତା ପୁଅ ଧରାଧରି କରିବା, ତା ପୁଅ ହାତକୁ ହାଣି ଦେଇଛି।
ସେ କୁଆଡ଼େ ଗଲା ସିଏ?
ପୁଅ ସିଏ ମେଡିକାଲରେ ଅଛି, ପୁଅ ଘରେ ଅଛି।
ଯିଏ ହାଣିଥିଲା?
ତାକୁ କୁଆଡ଼େ ପୋଲିସ କୁଆଡ଼େ ନେଇଛନ୍ତି ଧରିକିରି, ଆମେ କହିପାରିବୁନୁ କୁଆଡ଼େ ଗଲା।
କଣ ତମେ କଣ କହୁଛ? ତମେ କଣ ଦାବି କଣ କରୁଛ?
ଦାବି, ମୋ ଝିଅ ଏଇଠି ରହିବ। ଥାନା ବାଲା ଆମ ଦାବି ପୂରଣ କଲେ ନେବେ ତ, କେହି ଏଇଠୁ ଉଠେଇବେନି।
କଣ ଦାବି କଣ ତମ?
ଦାବି କାହିଁ? ମୋ ଛୋଟ ଛୋଟ ଛୁଆ କଣ କରିବ?
24 ଘଣ୍ଟା ଭିତରେ
ମୋ ଝିଅ, ସେ ଛୋଟ ପିଲା କଣ କରିବେ?
ହଁ, ତାକୁ
ସେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଫାଇରିଂ ହବ ଆମ ଆଖି ଆଗରେ।
ନ୍ୟାୟ ଦବ ଠିକ।
ନ୍ୟାୟ ଦବ।
କଣ ହେଇଛି?
ଯଦି ପ୍ରକୃତରେ ମିଡ଼ିଆ ବାଲା ତାକୁ ନ୍ୟାୟ ଦବ 24 ଘଣ୍ଟା ଭିତରେ। ତା ଛୋଟ ଛୁଆ, ତା ସଂସାର କେହି ନାହାନ୍ତି ତାର ଏଇଠି।
ଯୁବପିଢ଼ିମାନେ ଏଠି ପାଉଡ଼ର ଆଉ ପ୍ଲସ୍ ଗଞ୍ଜେଇ ଏଇଠି ଯେଉଁମାନେ ରହିଛନ୍ତି, ତାଙ୍କ କତିରୁ ଆସି ବଟି ମାଗୁଛନ୍ତି। ଯେଉଁମାନେ ଯଦି ବଟି କି ବଟି ଆକାରରେ ପଇସା ନ ଦେଉଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି। ବିଗତ ଦିନରେ ଥାନାରେ ବି ଏ କମ୍ପ୍ଲେନ୍ ହେଇଥିଲା। ତାପରେ ଆଜି ଯେତେବେଳେ ଆସିଛି ମାଗିବା ପାଇଁ, ଦେଇ ମୋତେ ଫୋନ୍ କରି କହିଲା ଯେ ଆଜି ଯେତେବେଳେ ଆସିଛି ମାଗିବା ପାଇଁ, ମୋତେ ପଇସା ଦେଇ, ମୁଁ ପାଉଡ଼ର ଖାଇବି, ଇଏ ମନା କରିବାରୁ ସେ ତାକୁ ଆଟାକ୍ କଲା। ଯେହେତୁ ଥାନା ଏଇଠୁ 200 ମିଟର ଦୂରରେ, ଯେତେବେଳେ ଯୁବପିଢ଼ିମାନେ ନିଶାଗତ ଅବସ୍ଥାରେ ଏଇଠି ମାନେ ଅବାଟକୁ ଗତି କରୁଛନ୍ତି, ଆ ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ। ଯେହେତୁ ଏଠୁ କୁଜଙ୍ଗ ଗୋଟେ ଏମିତିଆ ଅଞ୍ଚଳ, ଏଠି ଯେହେତୁ ରହୁଛି ପାଉଡ଼ର, ଗଞ୍ଜେଇ ସବୁ, ଯୁବପିଢ଼ି ମାନେ ଆକୁ ନିଶାଗତ ଅବସ୍ଥାରେ ହେଇକି ଯିଏ ଯାହାକୁ ପାଇଲା ତାକୁ ସେ ତାଙ୍କୁ ଆଟାକ୍ କରୁଛନ୍ତି। ଯେମିତି ଆଜି ଦୁଇଟା ମର୍ଡ଼ର ହେଇଛି, ଯଦି ପ୍ରଶାସନ ପୂର୍ବରୁ ଯଦି ପଦକ୍ଷେପ ନେଇଥାନ୍ତା ଯେଉଁ ପାଉଡ଼ର ଉପରେ, ତାହେଲେ ଆଜି ଏ ଦୁଇଟା ନିରୀହ ଜୀବନଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।